ଇଞ୍ଜେକସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ପାଇଁ ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକ ଆଲୋକଙ୍କ ପରିବାର। ଆଲୋକଙ୍କ ଘର ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ମାଳପୁରା ଗାଁରେ। ଲାଟ୍ରିନ୍ ଟାଙ୍କି ଉପରୁ ଗଳି ପଡ଼ିବାରୁ ଆଲୋକଙ୍କ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଘରକୁ ପଠାଇ ଦେଉଥିଲେ ଡାକ୍ତର। କିନ୍ତୁ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ସମ୍ପର୍କୀୟମାନେ ଘରକୁ ନ ନେଇ ହସ୍ପିଟାଲରେ ଆଡମିସନ ପାଇଁ ଡାକ୍ତରଙ୍କୁ ବାଧ୍ୟ କରିଥିଲେ। ପରେ ତାଙ୍କୁ ଆଡମିସନ କରାଯାଇଥିଲା। ତେବେ ଆଲୋକଙ୍କ ଅବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ କଟକ ରେଫର ପାଇଁ ନିବେଦନ କରିଥିଲେ ପରିବାର ଲୋକେ। କିନ୍ତୁ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ତାଙ୍କୁ ରେଫର ବଦଳରେ ଅସହଯୋଗ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ହସ୍ପିଟାଲର ନର୍ସ ଭୁଲ ଇଞ୍ଜେକସନ ଦେଇଥିଲେ ଓ ଡାକ୍ତର ଠିକ୍ ଚିକିତ୍ସା ପ୍ରଦାନ କରିନଥିବା ହେତୁ ଆଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଲାଟିନ୍ ଉପରୁ ଡେଇଁ ପଇଲା, ଏଇ ପେଟଟା ଟିକେ ମାଡ଼ ହେଇଗଲା। ମାଡ଼ ହେଲା, ଆମେ ଆଣିକିରି ଆଇଲୁ ଭାରି ସାଙ୍ଗେ ସାଙ୍ଗେ।
କୋଉଠିକି ନେଲେ ଆଗ?
ଆଗ ଆମେ ଏଇଠିକି ଆଣିକି ଆଇଛୁ, ଆଉ କୁଆଡ଼େ ନେଇନୁ।
ହଁ, ଏଠି ତାପରେ କଣ ହେଲା?
ଏଇଠି ଆଣିକି ଆଇଲୁ, ଡାକ୍ତରକୁ କହିଲୁ, ଡାକ୍ତର କହିଲେ ଆଉ ଇଞ୍ଜେକ୍ସନଟେ ଦେଇଦେଲେ, କହିଲେ ଆଉ କିଛି ହେବନି, ତମେ ଗୋଟେ ସିରାପ ନେଇଯିବ ଆଉ ଗୋଟେ ବଟିକା ନେଇଯିବ, ଆଉ 5 ଦିନ ପରେ ଆସିବ ସେ ସିରାପ ବଟିକା ଖାଇକିରି। ସେଠୁ ଅଧଘଣ୍ଟେ ଯାଇଛି, ପୁଅର ଏକ ପଡ଼ିଲା, ସେଠୁ ଦିହ ହାତ କ'ଣ ହେଇଗଲା ଆଉ ପେଟ ବିନ୍ଧିଲା, ସବୁ ଯେମିତି ହେଲା। ପୁଣି ଧରିକି ଡାକ୍ତର କତିକି ଆଇଲୁ। ଡାକ୍ତର କହିଲେ କିଛି ହେବନି, ଆଉ ତମେ ଯାହା ଏଠି ଫଟୋଟା ଉଠେଇଦେବ। ଫଟୋଟା ଉଠେଇଦେଲୁ, ଉଠେଇ ଦେଇକିରି ଆଇଲୁ, ଆଉ ଗଲେ ନେଇକି କିଛି ନାହିଁ, ଆଉ ଇଞ୍ଜେକ୍ସନ ନାହିଁ, ବଟିକା ନାହିଁ। ରାତି ଯାକ ପୁଅ ପେଟ ବିନ୍ଧୁଛି। ସକାଳୁ 5 ମହଲାରୁ ପୁଅ ଆଇଲା ଡାକି ଡାକ୍ତର ଆଣିକି, ଡାକ୍ତର ଗଲା ନେଇକି, କିଛି ନାହିଁ। ତାଙ୍କ ଷ୍ଟାଫ ଦଳ ଖାଲି ଆମକୁ ଚିଡ଼ିମିଡ଼ି ହେଲେ। ଯେଉଁ ପୁଅ ପିଲା ଦୁଇଟା ଯାକ ଯାଉନାହାନ୍ତି, ସେ ପୁଅ ପିଲା ଦୁଇଟା ଯାକ କହିଲେ, ଆମେ କହିଲୁ ଗୋଟେ ହ୍ୱାଇଲ୍ ଚେୟାର ଦିଅ, ମୋ ପୁଅକୁ ଟିକେ ବୁଲେଇ, ମୋ ପୁଅ ଖାଲି ଛଟପଟ ହେଇଯାଉଛି। ନା କ'ଣ ତମ ପାଇଁ ହ୍ୱାଇଲ୍ ଚେୟାର କୋଉଠୁ ଆଣିବୁ, ତମ ମନ ଇଚ୍ଛାରେ କ'ଣ ହ୍ୱିଲ୍ ଚେୟାର ଦିଆହେବ? ଏଠିକି ଆସିବନି, ଏଠି କୋଉଠି ବୁଲା ଚଲା ନାହିଁ, ସମସ୍ତେ ଶୋଇଛନ୍ତି, ତମେ କାହିଁକି ବୁଲିବ? ଆମକୁ ଏମିତି ଡାଲିକିଲେ। ସେ ନର୍ସ ଆଣି ତଳ ହେଇ କୋଷ ବାଡ଼େ ଠିଆ ହେଇକିରି ମୋ ପୁଅକୁ ଦେଖିକିରି ଆଇଲେ, କହିଲେ ଆଉ ଡାକ୍ତର ଏଇନା ଆସିବ। ମୁଁ କହିଲି ମୋ ପୁଅ ଛଟପଟ ହେଉଛି, ଦେଖିକିରି ଆଇଲେ, ଡାକ୍ତରକୁ ଆଉ କହିଦେଲେନି। ଡାକ୍ତରକୁ ମୋ ପୁଅ ଓହ୍ଲେଇକିରି ଆଇଲା, ଡାକିଲା, ମୋ ପୁଅ ଡାକ୍ତର ଗଲାନି। ମୋ ପୁଅ ଏଇଠିକି ଆଣିକିରି ଆଇଛୁ। ମୋ ପୁଅ କହିଲା ଛାତିରେ କ'ଣ ଟିକେ ନଗେଇ ଦିଅ ମୋ ପୁଅର। ମୋ ଭାଇ ରିନା ନାହିଁ, କିଛି ନାହିଁ। ଏଇ ଯାକେ ଯେମିତି ଧରିକି ଆଇଛୁ, ଜୀବନ ଗଲା ହାରି। ସେ କ'ଣ କଲେ ନା ନେଇକି ନାକରେ ଗୋଟେ ନଗେଇଦେଲେ।
ଯେତେ ରିକ୍ୱେଷ୍ଟ କଲି ଶୁଣିଲେନି କି ଆଇଲେନି। ମୁଁ କାଲି ଧରିକିନା ତାଙ୍କୁ ଆଇଲି। ମୋତେ କହିଲେ କିଛି ହେଇନି, ତମେ ଡକ୍ଟର ନା ମୁଁ ଡକ୍ଟର? ଇଞ୍ଜେକ୍ସନ ଲେଖିଦେଲେ ଗୋଟେ, ସିରାପ ଦୁଇଟା ଲେଖିଦେଲେ, ଟାବଲେଟ୍ ଦୁଇଟା ଲେଖିଦେଲେ। କହିଲେ ତାକୁ ନେଇକିନା ପଳା, ତମେ 5 ଦିନ ପରେ ଆସିବ। ମୁଁ କହିଲି ମୋ ଘର ଏଠୁ 60 କିଲୋମିଟର ଦୂର, ମୁଁ ଆଉ ଯାଇପାରିବିନି, ରାତି 8ଟା 9ଟା ହେଲାଣି। ବାଧ୍ୟ କଲାରୁ ଆଡ଼ମିସନ୍ କଲେ 5 ମହଲା ଉପରେ। ସକାଳୁ ଯେତେବେଳେ ଡାକେ ଆସିକିନା ଟିକେ ଦେଖନ୍ତୁ, ତାଙ୍କ ଷ୍ଟାଫ୍ କହିଲେ ପେଟ୍ରୋଲିଂ ଟାଇମ୍ ହେଲେ ସିଏ ଆସିବେ, ନହେଲେ ଅଲଗା ଟାଇମ୍ରେ ଆସିବେନି ଡକ୍ଟର। ତା ଷ୍ଟାଫ୍ ଆମକୁ ଛାଡ଼ିଲେନି। ମୁଁ କହିଲି ରେଫର କରିଦିଅ, ନେଇଯିବି ଯେଉଁ କଟକ କି ଭୁବନେଶ୍ୱର, କିନ୍ତୁ ଛାଡ଼ିଲେନି କେହି। ସେ ଯେତେବେଳେ ଇଞ୍ଜେକ୍ସନ ଦେଇସାରି କହିଲା ଦିହ ହାତ କ'ଣ ହେଇଯାଏ, ତଳକୁ ଆଇଲା ବେଳୁ ଆଉ ଜୀବନ ନାହିଁ। ମୁଁ କହିଲି ଛାତିରେ ଟିକେ ଇଏଟା ଲଗା, ନହେଲେ ଅକ୍ସିଜେନଟା ଲଗା। କହିଲେ ଆମର ଅଲ୍ଟ୍ରାସାଉଣ୍ଡ ନାହିଁ ପେଟ ଏଠି କିଛି କରିବାକୁ। କହିଲେ ଟିକେ ଅଲ୍ଟ୍ରାସାଉଣ୍ଡଟା କାଲି କର, କହିଲେ ଆମର ନାହିଁ।
ଆଚ୍ଛା, ଯୋଉ ଇଞ୍ଜେକ୍ସନଟା ଦେଲେ ସେଟା ଭୁଲ ଇଞ୍ଜେକ୍ସନ ଦେଲେ କି?
ଭୁଲ ଇଞ୍ଜେକ୍ସନ ଦେଇକିନା ଜୀବନ ନେଇଯାଇଛନ୍ତି। ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ ଆମର ସୁବିଧା ନାହିଁ କିଛି।
କେହି ଠିକ୍ ସେ ଦେଖିଲେନି?
ଡକ୍ଟର ଦେଖିଲେନି, ଅଲଗା ଲୋକ ଇଞ୍ଜେକ୍ସନ ଦେଲେ। ମୁଁ କହିଲି ଟିକେ ଦେଖନ୍ତୁ ମ୍ୟାଡ଼ାମ, ସେ ଶୁଣିଲେନି କି ଦେଖିଲେନି। କହିଲେ ମୁଁ ଡକ୍ଟର ନା ତମେ ଡକ୍ଟର?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।